3ରୁ 4 ଦିନ ହେବ ଜନ୍ମ ହୋଇଥିବା ନଅଟି ଛୁଆ ଏବେ ମା ବିହୁନେ ଅନାଥ ହୋଇପଡ଼ିଛନ୍ତି। ଚରିବାକୁ ଯାଇଥିବା ମା ମେଣ୍ଢା ଯେବେ ବସାକୁ ନ ଆସିବ, ତେବେ ଏଇ ନିରୀହ କୁନି ଛୁଆମାନଙ୍କୁ ଆଉ କିଏ ଦେବ ମାର ଆଦର? ଏମିତି ଏକ ସଡ଼କ ଦୁର୍ଘଟଣା ଘଟିଯାଇଛି ଧାରାକୋଟ ଥାନା ଅନ୍ତର୍ଗତ ବରଡିବିଲି ଗ୍ରାମ ନିକଟରେ। ସକାଳେ କଙ୍ଗାରୁ ଗୌଡ଼ ମେଣ୍ଢାମାନଙ୍କୁ ଚରାଇବାକୁ ନେଉଥିବା ସମୟରେ ଆସିକା ପଟୁ ସୋରଡା ଅଭିମୁଖେ ଏକ ଦ୍ରୁତ ଗତିରେ ଆସୁଥିବା ହାଇୱା ମେଣ୍ଢାମାନଙ୍କୁ ଧକ୍କା ଦେଇଥିଲା। ଫଳରେ ନଅଟି ମେଣ୍ଢା ମୃତ୍ୟୁବରଣ କରିଥିଲେ। ବାକି ପାଞ୍ଚଟି ମେଣ୍ଢା ଜୀବନ ସହ ଲଢେଇ କରୁଛନ୍ତି। ଘଟଣା ଘଟିବା ପରେ ଯନ୍ତ୍ରଣାରେ ଛଟପଟ ହେଉଥିବା ମେଣ୍ଢାମାନଙ୍କୁ ପଶୁ ଡାକ୍ତରଙ୍କ ପାଖକୁ ନେବା ପାଇଁ ସ୍ଥାନୀୟ ଅଞ୍ଚଳର କିଛି ଯୁବକ 108କୁ ଫୋନ କରିବା ସହ ଉକ୍ତ ଘଟଣା ବିଷୟରେ କହିଥିଲେ। ତେବେ 108 ଥଟ୍ଟା କରିବା ସହ ଫୋନ ବନ୍ଦ କରିଦେଲା। ମେଣ୍ଢାମାନଙ୍କୁ ଧକ୍କା ଦେଇ ହାଇୱା ଗାଡିଟି ପଳାଉଥିବା ବେଳେ ଗାଁ ଲୋକ ଗାଡିକୁ ଅଟକାଇ ଧାରାକୋଟ ଥାନାରେ ଖବର ଦେଇଥିଲେ। ଖବର ପାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କାର୍ଯ୍ୟ ଆରମ୍ଭ କରିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।